ଭଲ କରି ଦେଖନ୍ତୁ ଏ ଲୋମଟାଙ୍କୁରା ଦୃଶ୍ୟକୁ, କେମିତି ଜଣେ ନାବାଳକ ପିଲା ଚଳନ୍ତା ରେଳ ଟ୍ରାକ୍ ଉପରେ ଶୋଇଛି ଆଉ ତାପରେ ଦେଇ ଚାଲିଯାଇଛି ଟ୍ରେନ୍। ଆଉ ସାଥୀମାନେ ଖୁସିରେ ଚିତ୍କାର କରୁଛନ୍ତି ଆଉ ଟିକେ ଟ୍ରେନ୍ ଅଛି, ମୁଣ୍ଡ ବାହାର କର ନା ଡାକିବା ସହ ଜୟ ମା କାଳୀ ବୋଲି ଉଚ୍ଚାରଣ କରି କହୁଛନ୍ତି। ଏ ଦୃଶ୍ୟ ଯିଏ ବି ଦେଖିବ ଛାତି ଥରି ଉଠିବ। ପିଲାଟି ବଞ୍ଚିଯାଇଛି ସିନା, ଅନେକ ଆଶ୍ଚର୍ଯ୍ୟ କରିଛି। ରିଲ୍ ନିଶାରେ ଅନେକ ସମୟରେ ଯୁବପିଢ଼ି ବିପଦପୂର୍ଣ୍ଣ ଭାବେ ନିଜ ଜୀବନକୁ ବାଜିରେ ପକାଉଥିବା ବେଳେ ଏବେ ନାବାଳକଙ୍କ ଷ୍ଟଣ୍ଟ ଦୃଶ୍ୟ ସମଗ୍ର ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତାଲୁପାଲି ରେଳ ଧାରଣାରେ। ଗତ ରବିବାର ଦିନ 5ଟା ସମୟରେ ଟାଲୁପାଲି ଗାଁ ନିକଟରେ ଚଳନ୍ତା ରେଳ ଧାରଣା ଉପରେ ଜଣେ ନାବାଳକ ନିଜ ଜୀବନକୁ ବାଜି ଲଗାଇ ଟ୍ରାକ୍ରେ ଶୋଇପଡ଼ିଥିବା ବେଳେ କିଛି ପିଲା ଭିଡ଼ିଓଟିକୁ ମୋବାଇଲରେ ସୁଟ୍ କରିଛନ୍ତି। ରେଳ ଧାରଣାରେ ରିଲ୍ସ କରିଥିବା ନାବାଳକ ତାରୁପାଲି ଗାଁର 12 ବର୍ଷର ପୁତ୍ର ଏବଂ ଏହାକୁ ଭିଡ଼ିଓ ଉତ୍ତୋଳନ କରିଥିବା ନାବାଳକ ସେହି ଗାଁର। ଡାଇରେକ୍ଟର ସାଜିଥିବା ନାବାଳକ ଛେଳିବାହାଲି ଗାଁର। ସମସ୍ତଙ୍କୁ ବଲାଙ୍ଗୀର ରେଲୱେ ପୋଲିସ ବାଉଁଶୁଣୀ ପୋଲିସ ସହାୟତାରେ ଥାନାକୁ ଆଣି ଥାନାରେ ପଚରାଉଚରା କରିଥିବା ବେଳେ ସମସ୍ତଙ୍କୁ ବଲାଙ୍ଗୀର ରେଲୱେ ପୋଲିସ ନିଜ ହେଫାଜତକୁ ନେଇ ଗିରଫ କରିଥିବା ଜଣାପଡ଼ିଛି। ଗାଁ ନିକଟରେ ଯାଇଥିବା ରେଳଧାରଣାକୁ କିପରି ବିପଦପୂର୍ଣ୍ଣ ସ୍ଥାନକୁ ନଯିବେ ସେ ରେଳବାଇ ବିଭାଗ ସଚେତନତା କରିବା ଜରୁରୀ ରହିଛି। Bureau report, BTN Odia.